Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଟା ଆମେ କ'ଣ କରିଛୁ? ତମର ଯୋଉଟା ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଇଟାର ଆମେ 7 ନମ୍ବର କ୍ୱେଶ୍ଚନ କରିଥିଲୁ। ଆଜି ଆମେ କ'ଣ କରିବା? 8 ନମ୍ବର କ୍ୱେଶ୍ଚନ କରିବା, ହେଲା? 8 ନମ୍ବର କ୍ୱେଶ୍ଚନ, ଯୋଉଟା କି ଫାର୍ଷ୍ଟ ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚନଟା ଗୋଟେ ହିଁ ଅଛି, ସେଇଟା ଆଜି ଆମେ କମ୍ପ୍ଲିଟ୍ କରିବା। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯୋଉ ସେକେଣ୍ଡ ଏକ୍ସରସାଇଜ ଅଛି, ସେଇଟା ପାଇଁ ଆମେ ଷ୍ଟାର୍ଟ କରିବା। ସେଇଠି ମେନ୍ କରି ହେଲା ଲିନିୟର ଇକ୍ୱେସନ ଅଛି ଆଉ ବେର୍ନୋଲିସ୍ ଇକ୍ୱେସନ ଅଛି। ତ ସେଇ ଦିଟା ଇକ୍ୱେସନକୁ ଆମେ ବହୁତ ଭଲରେ ଆଉ ଡିଟେଲରେ ପଢିବା, ହେଲା? ତ ଆଜି ଆମେ କ'ଣ କରିବା? 8 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କମ୍ପ୍ଲିଟ୍ କରି କରି ଯାଅ ଆଉ ପ୍ରାକ୍ଟିସ କର, ହେଲା? କାରଣ ପ୍ରାୟ କ୍ୱେଶ୍ଚିନ୍ ଯାକ ବୁକ୍ରୁ ହିଁ ଆସିଥାଉଛି। ତମେ ନିଜେ ଜାଣିବ ଯେତେବେଳେ ତମେ ଏକ୍ଜାମ ଦେବ। ଯଦି ପ୍ରାକ୍ଟିସ କରିନ, ତାହେଲେ ନିଜକୁ ଧିକ୍, ମାନେ ନିଜକୁ ଗିଲ୍ଟି ଫିଲ୍ କରିବ। ଯଦି ପ୍ରାକ୍ଟିସ କରିଛ କହିଲେ ନିଜକୁ ଖୁସି ଫିଲ୍ କରିବ, ହେଲା? ତ ଦେଖିଦିଅ, ତମର ଯୋଉ 8 ନମ୍ବର କ୍ୱେଶ୍ଚିନ୍ ଅଛି, ସେ କ'ଣ କହୁଛି ଦେଖିଦିଅ। କିଛି ହାର୍ଡ ନାଇଁରେ, ଏଇଟା ବି ଇଜିର ହିଁ। ଦେଖିଦିଅ, 8 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ଛୋଟ ଛୋଟ କ୍ୱେଶ୍ଚିନ୍ ହେଲା, କିନ୍ତୁ ଦେଖିବାକୁ ଛୋଟ, କିନ୍ତୁ ସଲ୍ଭ କଲାବେଳେ ଟିକେ ଲମ୍ବିବ, ହେଲା? ଧ୍ୟାନ ଦିଅ, ଧୈର୍ଯ୍ୟ ଧର। ତ ଫାର୍ଷ୍ଟ ଦେଖିଦିଅ, ଫାର୍ଷ୍ଟ ଏଠି କ'ଣ କହିଲା? Solve dy by dx equal to sec x plus y, ହେଲା? ତ ଏଇ କ୍ୱେଶ୍ଚିନ୍ ଦେଖିଲେ ବହୁତ ଛୋଟ ପରି ଦେଖାଯାଉଛି, କିନ୍ତୁ ଟିକେ ଲମ୍ବା ହବ, ଦେଖିବ ତମେ, ହେଲା? ତ ମୁଁ କହୁଛି, ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା କ୍ୱେଶ୍ଚିନ୍ ଚିହ୍ନିବାଟା। ତମେ ପ୍ରାକ୍ଟିସ କଲେ ହିଁ କ୍ୱେଶ୍ଚିନ୍ ଚିହ୍ନି ପାରିବ, ହେଲା? ଏମିତି କଲାବେଳେ ତ ଜାଣି ପକେଇବ ଯେ ଏଇଟା ଏମିତି ହଉଛି, ସେଇଟା ସେମିତି ହଉଛି, ଏମିତି ହଉଛି, ସେମିତି ହଉଛି, ସବୁ ଜାଣିବ। କିନ୍ତୁ ଯେତେବେଳେ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ତମେ ଚିହ୍ନି ପାରିବ ନାହିଁ, ମାନେ ଏଇଟା କୋଉଠିର କ୍ୱେଶ୍ଚିନ୍ ଆସିଛି। ତମେ ଯଦି ବେଶୀ ପ୍ରାକ୍ଟିସ କରିବ, ତାହେଲେ ହିଁ ଚିହ୍ନି ପାରିବ, ହେଲା? କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ କରୁଥିବ ଡେଲି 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 ଡେଲି, ଦେଖୁଥିବ ଡେଲି ଡେଲି ଡେଲି, ତାହେଲେ ଯାଇକରି ତମକୁ ଓ ଏଇଟା ଏଇ ଏକ୍ସରସାଇଜ ଆସିଛି, ଏମିତି କରିବି, ସେମିତି କରିବି, ସେଇଟା ଇମାଜିନ୍ ମାନେ ନିଜେ ନିଜେ କରିଯିବ, ହେଲା? ତେଣୁକରି ମୁଁ କହୁଛି, ପ୍ରାକ୍ଟିସ କର। ତମେ ଯେତେ ଥର ପାରୁଛ, ସେତେ ଥର ପ୍ରାକ୍ଟିସ କର, ହେଲା? ଆରାମସେ କର, କୁଲରେ କର। ଧ୍ୟାନ ଦିଅ, କ୍ୱେଶ୍ଚିନରେ କ'ଣ କହିଲା? Dy by dx equal to sec x plus y ଦେଲା। ଦେଖ, ଆମେ ଏଟାକୁ ତ ସେପାରେସନ ଅଫ ଭେରିଏବଲରେ କରିବା ମାତ୍ର, କିନ୍ତୁ ଏଠି ଆମେ ସେପାରେଟ କରିପାରିବା ନାହିଁ। ଗୋଟେ ଏକ୍ଜାମ୍ପଲରେ ମୁଁ କରିଦେଇଥିଲି। ଦେଖ, ଏଠି x plus y ଅଛି, ତମେ ଚାହିଁଲେ ବି କେବେ ଅଲଗା କରିପାରିବ ନାହିଁ। ମିଶିକି ଅଛି, ଦେଖୁଛ କି ନାହିଁ? ଥିଟା ପ୍ଲେସରେ ମିଶିକି ଅଛନ୍ତି, ତମେ ଚାହିଁଲେ ବି କେବେ ଅଲଗା କରିପାରିବ ନାହିଁ। ତ ଏଠି ଗୋଟେ ହିଁ ବାଟ, ସେଇଟା ହେଲା ସବଷ୍ଟିଟ୍ୟୁସନ କରିବା, ହେଲା? ଲେଟ୍ x plus y କୁ ନେଇଯାଅ t। ସବଷ୍ଟିଟ୍ୟୁଟ କଲେ ତାର ଡେରିଭେଟିଭ କାଢିବାକୁ ପଡିବ। ୱିଥ୍ ରେସ୍ପେକ୍ଟ ଟୁ ଡିଫରେନ୍ସିଏଟ କରିଦିଅ। ଲେଖି ଦଉଛି, differentiate both side with respect to କ'ଣ କରିବ? X କର। ତ ଇଏ dx by dx ଇଏ ଯୋଉ 1 ପ୍ଲସ୍ dy Bai କେତେ ହେଇଯିବ? Dx equal ସେ କାନି dt Bai କେତେ? Dx ହେଇଯିବ। ଆମେ କାହା ଜାଗାରେ ପକେଇବା? X ଆଉ y, x plus y ବଦଳରେ t ପକେଇବା। କିନ୍ତୁ ଏ dy by dx କୁ ବି ଚେଞ୍ଜ କରିବାକୁ ପଡିବ, ଆମକୁ dt ଆଣିବାକୁ ପଡିବ। ତେଣୁକରି ଆମେ ଏଟାକୁ ଚେଞ୍ଜ କରୁଛୁ, ଦେଖିଦିଅ। ତ dy by dx କୁ ଯଦି ମୁଁ ରଖିଲି, 1 ଟା ସେକାନି ଗଲେ ମାଇନସ୍ ହେଇଯିବ। ତ dt by dx minus କେତେ ଆସିବ? 1 ଆସିବ। ତ ଆମେ କ'ଣ କରିବା ଏବେ? ୟା ବଦଳରେ ୟାକୁ ପକେଇବା ଆଉ ୟା ବଦଳରେ t ପକେଇବା। ପକେଇ ଦିଅ। କେତେ ପକେଇବାରେ? ୟା ବଦଳରେ t ପକେଇବା। ତ dt by dx, sorry, ହଁ, dx minus 1 equal to sec କେତେରେ? T ପକେଇବ, କାରଣ ତମେ ତାକୁ t ନେଇଛ, ୟାକୁ t ନେଇଛ, ହେଲା? ଏଟା ସେପାରେଟ କରିଦିଅ। ତ ଏখানে dt Bai କେତେ ରହିଲା? Dx equal to ଇଏ sec t ଥିଲା, ତ ଏଇଟା ମାଇନସ୍ ଥିଲା, ଏখানে ଗଲେ କ'ଣ ହବ? ପ୍ଲସ୍ 1 ହେଇଗଲା। ଏବେ ସେପାରେଟ କରିଦିଅ। Dt equal to sec t plus 1 whole into କ'ଣ? Dx। ଏଇଟା ସୁବିଧା ହେଇଥାନ୍ତା। କେତେବେଳେ ସୁବିଧା ହେଇଥାନ୍ତା? ଯଦି ଇଏ dx ନ ଥାଇକି dt ହେଇଥାନ୍ତା। କିନ୍ତୁ ଧ୍ୟାନ ଦିଅ, ଏଇଠି dx ଅଛି, dt ନାହିଁ। ତେଣୁକରି ଆମେ ୟାକୁ ପୁଣି ଏକାନି ଆଣିବାକୁ ପଡ଼ିବ, କାରଣ ଏখানে dt ଅଛି। ତେବେ କ'ଣ କରିବ ଦେଖ, dt Bai ହବ ଇଏ କେତେ? Sec t plus କେତେ? 1। ଏখানে ଦେଖିଦିଅ, ସେখানে କେତେ ରହିବ? Dx ରହିବ, ହେଲା? ଏବେ ଦେଖ, ଏଇଟା ତମେ ଫର୍ମୁଲା ନାହିଁ, ଏଇଟା ତମେ ଅନ୍ୟ ଷ୍ଟାଇଲରେ କରିପାରିବନି। ମୁଁ ଯେମିତି କରୁଛି, ତମେ ବି ସେମିତି କରିବାକୁ ପଡ଼ିବ, ପ୍ରାକ୍ଟିସ କରିବାକୁ ପଡ଼ିବ, ହେଲା? ଆମେ କ'ଣ କରିବା ଦେଖ, dt Bai sec କୁ ଲେଖିପାରିବା 1 ବାଇ କ'ଣ? Cos t plus କେତେ? 1 ଇକ୍ୱାଲ ଟୁ dx। ତମେ ଏବେ ଜାଣିଛ, Dt ରହିଲା। Cos t କୁ ୟାରେ ଗଲେ କେତେ ଆସିବ? 1 ପ୍ଲସ୍ cos t ହବ କି ନାହିଁ? କାରଣ cos t 1 ରେ ଗଲେ cos t ହବ, ମଝିରେ ପ୍ଲସ୍ ଅଛି, ପ୍ଲସ୍ ଅଛି, 1 କୁ 1। ତଳେ ନିଜେ ହବ କି ନାହିଁ cos t? ନିଜେ ହେଲା cos t equal to ସେখানে କେତେ ରହିଲା? Dx ରହିଲା। ଧ୍ୟାନ ଦିଅ, ନହେଲେ ବୁଝିବନି କହୁଛି ମୁଁ, ଫାଷ୍ଟ ମୁଁ କହୁଛି। ଏବେ ଇଏ ଉଲ୍ଟିବ ତ ଉପରେ କିଏ ଯିବ? Cos t ଉପରକୁ ଯିବ, cos t ଉପରକୁ ଯିବ ବାଇ ଏଇଟା cos t ଅଛି, ତ ଏଇଟାକୁ ଆମେ ଲେଖିପାରିବା ଦେଖ 1, ନହେଲେ ଆଗରେ ଲେଖିଲେ ବି ଚଳିବ, ଏମିତି ଲେଖିଲେ ଚଳିବ କି ନାହିଁ ରେ? Cos t plus 1 ଲେଖିଲେ ଚଳିବ କି ନାହିଁ? ମାନେ ମୁଁ 1 କୁ ସେ କାନି ମିଶେଇବି, ନହେଲେ ଏ କାନି ଆଗରେ ମିଶେଇବି, ୟାକୁ ତାକୁ ଚେଞ୍ଜ କଲେ ହବ କି ନାହିଁ? କାରଣ ଏଡିସନଟା କମ୍ୟୁଟେଟିଭ ସାଟିସ୍ଫାଏ କରେ। ତାପରେ ଏ କାନି dt ରହିଲା, ସେ କାନି କେତେ ଅଛି ରେ? ସେ କାନି ଅଛି dx ଅଛି। ଏବେ ଇଣ୍ଟିଗ୍ରେଟ ଚିହ୍ନ ଦେଇଦିଅ ଟିକେ, ହେଲା। ଏବେ ଧ୍ୟାନ ଦିଅ ମୁଁ କ'ଣ କରୁଛି। ତଳେ କ'ଣ ଅଛି? Cos t plus 1 ଅଛି କି ନାହିଁ? ଉପରେ ବି ପ୍ଲସ୍ 1 ଗୋଟେ କର ଆଉ ମାଇନସ୍ 1 ଗୋଟେ କର, ନିଜ ଇଚ୍ଛା। କ'ଣ କରିବା ଦେଖ, cos t ଅଛି, ତଳେ ଯେହେତୁ ପ୍ଲସ୍ 1 ଅଛି, ମୁଁ ନିଜ ଇଚ୍ଛାରେ ଗୋଟେ ଏଡ୍ କଲି, ପୁଣି ମୁଁ ନିଜ ଇଚ୍ଛାରେ ଗୋଟେ ମାଇନସ୍ କରିବି। ଗୋଟେ କଲେ ହବ ନାହିଁ, ହେଲା, ଗୋଟେ କଲେ ହବନି, ତମେ ତମ ଇଚ୍ଛାରେ କିଛି କରିପାରିବନି ଏଠି। ତ ତମେ ଗୋଟେ ଏଡ୍ କରୁଛ, ଗୋଟେ ମାଇନସ୍ କରୁଛ, ଚାହିଁଲେ କାଟିଦେଲେ ସେମ୍ ଟୁ ସେମ୍ ରହିବ। ତାପରେ ତଳେ କିଏ ଅଛି? Cos t plus କେତେ? 1। ଇଏ ହେଲା dt equal to ଏକାନି dx। ଧ୍ୟାନ ହେଲା। ଏବେ ଦେଖ, ଏଠି ମାଇନସ୍ ଅଛି, ଏଠି ସେପାରେଟ କରିବା, ଏକାନି ଗୋଟେ ଖଣ୍ଡ, ସେକାନି ଗୋଟେ ଖଣ୍ଡ। ଦେଖ, cos t plus 1 ଗୋଟେ ଖଣ୍ଡ ରହିଲା, ବାଇ ତଳେ କିଏ ଅଛି? Cos t plus 1 ହେଲା, dt କରିଦିଅ, ମାଇନସ୍ dt ଯଦି କରୁନ ତାହେଲେ ବି ଖାଲି ମାଇନସ୍ ଦେଇଦିଅ, ମଝିରେ କ'ଣ ଅଛି ଏଠି? ମାଇନସ୍ ଅଛି। ତାପରେ ଉପରେ କିଏ ଅଛି? 1 ବାଇ ତଳେ ତଳ ବାଲା ହେଇଯିବ cos t plus କେତେ? 1। ହଲରେ କିଏ ରହିବ? Dt ରହିବ କି ନାହିଁ? ଇକ୍ୱାଲ ଟୁ ଇଏ x plus କେତେ ହେଇଯିବ? C ହେଇଯିବ। ଏବେ ଏଇ ମଣିଷ ଏଇ ମଣିଷ କାଟିଯିବ, ହେଲା। ଧ୍ୟାନ ଦିଅ, ଏବେ ପୁଣି ଗୋଟେ ଜିନିଷ କରିବାର ଅଛି ମତେ। କ'ଣ? ମୁଁ ଜାଣିଛି cos 2 t ର ଭାବିନ 2t ର ହେଲା, 2t ର ଫର୍ମୁଲା ଯାକ ଜାଣିଛ। ୟାର ଚାରିଟା ଭାଇ ଭଉଣୀ ମାନେ ଅଛନ୍ତି, ସେମାନଙ୍କ ଭିତରେ ଇଏ ବି ଥିଲା 2 cos square t minus 1 ଗୋଟେ ଫର୍ମୁଲା ଥିଲା କି ନାଇଁ ରେ? ମନେ ପକାଅ, ଚାରିଟା ଥିଲା। ଏବେ କ'ଣ କରିବ? ମାଇନସଟା ମନେ କର, ଏଟା ହାଫ ଫର୍ମୁଲା ପକେଇବା, ମାନେ cos ଖାଲି t କରିବା, ତ ଏখানে ହାଫ ଫର୍ମୁଲା ପଡ଼ିବ 2 cos square t by କେତେ ହବ? 2 ମାଇନସ୍ 1। ଏଠି 2 ଥିଲା, ଏବେ 2 ନାହିଁ, ଏଇ 2ଟା ଏখানে ଭାଗ ଗଲା ଭାବିନେ, ହେଲା। ତ ଏବେ cos t ର ହେଲା ହାଫ ଫର୍ମୁଲା ପଡ଼ିବ, ଖାଲି t ଜାଗାରେ t by 2 ପକେଇବ। ହେଲେ ଏବେ 1 କୁ ଏখানে ଆଣ, ତ କ'ଣ ହେଇଯିବ? 1 ପ୍ଲସ୍ cos t ହେଇଯିବ କି ନାହିଁ? ତାପରେ ଇକ୍ୱାଲ ଟୁ ସେখানে କେତେ ରହିବ? 2 cos square t by କେତେ? 2। ଧ୍ୟାନ ଦିଅ, ଏବେ ଦେଖ, ଏଇଠି 1 ପ୍ଲସ୍ cos t ଅଛି କି ନାହିଁ ରେ? ତା ଜାଗାରେ ଏଇଟା ଅଛି କି ନାହିଁ? ତା ଜାଗାରେ ଆମେ କାହାକୁ ପକେଇ ପାରିବା? ଏଇ ଜିନିଷ ପକେଇ ପାରିବା। ଦେଖାଯାଉଛି କି ନାହିଁ ଟିକେ ଧ୍ୟାନ ଦିଅ। ଦେଖାଯାଉଛି, ହେଲା। ତ ଧ୍ୟାନ ଦିଅ, ଏଇ ଜାଗାରେ ଆମେ କାହାକୁ ପକେଇବା? 2 cos square t by 2 ପକେଇବା। ପକା, କିଛି ହାର୍ଡ ନାହିଁ, ହାର୍ଡ ନାହିଁ, ପକା। ଇଏ କାଟିକି କେତେ ହେଇଗଲା? ଓନ୍ଲି ଏଠି 1 ରହିଲା, dt କଲେ ଖାଲି କ'ଣ ହବ? Dt ହବ, ମାଇନସ୍ ଇଣ୍ଟିଗ୍ରେସନ ଇଏ ହେଇଯିବ 1 ବାଇ 1 ବାଇ 2। 2 କେତେ ହବ? Cos square t ହବ କି ନାହିଁ? Cos square t by କେତେ? 2 dt। ସେখানে ଇକ୍ୱାଲ ଅଛି x plus କେତେ? C। ଧ୍ୟାନ ଦିଅ, ନହେଲେ ଜାଣିବନି କହୁଛି ମୁଁ। Dt ର ଇଣ୍ଟିଗ୍ରେସନ ତ t ହେଇଗଲା, ମାଇନସ୍ ଇଏ 1 ବାଇ 2 କନଷ୍ଟାଣ୍ଟ ବାହାରେ ରହିଲା, ଇଏ ଉପରକୁ ଯିବ କହିଲେ କ'ଣ ହେଇଯିବ ରେ? Sec ହବ କି ନାହିଁ? Cos ବାଲା sec ହେଇଯିବ, sec square t by କେତେ? 2 dt equal to x plus କେତେ? C। ଧ୍ୟାନ ଦିଅ, ଏବେ ତମେ କ'ଣ କରିବ? ଇଏ ତ t minus 1 by 2 ଅଛି ରହିଲା। ତମେ ଜାଣିଛ sec square x ର ଇଣ୍ଟିଗ୍ରେସନ କ'ଣ? ୟାର ଇଣ୍ଟିଗ୍ରେସନ କ'ଣ ରେ? ୟାର ଇଣ୍ଟିଗ୍ରେସନ ହେଲା tan x କି ନାହିଁ? କ'ଣ? Tan x। ତ ଇଏ ହେଲା କେତେ? Tan x ତ ନାହିଁ ଏଠି, x ବଦଳରେ କି ଅଛି ରେ? T by 2 ଅଛି। T by କେତେ ଅଛି? 2 ଅଛି। ଧ୍ୟାନ ଦିଅ, ହେଲା। ଆଉ ଗୋଟେ ଜିନିଷ ଜାଣିଛ, ଯଦି ମୁଁ କ'ଣ କରୁଛି, cos ଏଠି 2x ଅଛି, dx କରୁଛି, x ର ସହଗ କୋଏଫିସିଏଣ୍ଟ କିଏ? 2 କି ନାହିଁ? ତ 1 ବାଇ 2 ଲେଖୁଛ। ତାପରେ ଯାଇକିରି ୟାର ହଉଛି କେତେ? Sin 2x ହଉଛି କି ନାହିଁ? ଠିକ ସେମିତି ଏଠି କ'ଣ cos t ଅଛି କି, ସରି, sec square t ଅଛି କି ନାହିଁ? T by 2 ଅଛି ରେ। ତାମାନେ ଦେଖ, t by 2 ର ମିନିଂଟା କ'ଣ? ୟାକୁ 1 ବାଇ 2 ଟା ଇନଟୁ ହେଇଛି କି ନାହିଁ t ସହିତ? ତ ଏଠି କୋଏଫିସିଏଣ୍ଟ କିଏ ଆସିଲା? 1 ବାଇ 2 କୋଏଫିସିଏଣ୍ଟ ଆସିଲା। ଏଠି କୋଏଫିସିଏଣ୍ଟ କିଏ ଥିଲା? 2 ଥିଲା।
ତେଣୁକରି 1 ବାଇ 2 ହେଲା। ତ ଏଠି 1 ହବ ବାଇ ୟାର କୋଏଫିସିଏଣ୍ଟ କିଏ? 1 ବାଇ 2। ତ ତଳେ ହେଇଯିବ 1 ବାଇ କେତେ ହେଲା? ଏ 2 2 କ୍ୟାନସଲ କରିଦିଅ। ସେখানে କ'ଣ ଅଛି? X plus c। ଏବେ t ଜାଗାରେ t ର ଭ୍ୟାଲୁ ପକେଇବା। ଦେଖ, ହେଲା, t ଆମେ କାହାକୁ ନେଇଛୁ ରେ? T ଆମେ ଉପରେ ନେଇଛୁ x, x plus y ନେଇଛୁ, ମାଇନସ୍ ଇଏ ତ କାଟିଲା, ହେଲା। ତ tan x plus y by କେତେ? 2 ଇକ୍ୱାଲ ଟୁ x plus କେତେ? C। Okay, ଇଏ ହେଲା ତମର କ'ଣ ରିକ୍ୱାୟାର୍ଡ ଆନ୍ସର ହେଲା। ନୋଟ୍ କରିଦେ, ବେଶୀ ହାର୍ଡ ନାହିଁ। ତମକୁ କ'ଣ ପାଇଁ ବେଶୀ ଦରକାର କହୁଛି ରେ? ତମେ ଏଇ ଜାଗାରେ sec କୁ cos ରେ ଭାଙ୍ଗିବ, ପୁଣି cos କୁ ଉପରକୁ ନେଲା ପରେ ତାକୁ ପ୍ଲସ୍ 1 ଗୋଟେ ମାଇନସ୍ 1 ଗୋଟେ କରିକି ସେପାରେଟ୍ କରିବ। ପୁଣି ଏଇ ଫର୍ମୁଲା ଟିକେ ମନେ ରଖ, ୟା ଜାଗାରେ ୟାକୁ ପକେଇବ, ହେଲା। ମନେ ରଖ, ନହେଲେ ହବନି, ହବନି, ହବନି। ତମେ ସେକେଣ୍ଡ ଇୟର ସାଇନ୍ସ ପଢୁଛ, ହେଲା, ତ ଡରିଲେ ହବ ନାହିଁ। ସବୁବେଳେ ରିସ୍କ ନେବା ପାଇଁ ଶିଖ, ହେଲା। ଇଏ ଥିଲା ଫାର୍ଷ୍ଟ ବିଟ୍ ନା, ସେମିତି ସେକେଣ୍ଡ ବିଟ୍ ବି କରିବା। ସେକେଣ୍ଡ ବିଟ୍ ଟିକେ ବୋଧେ ଇଜି ହବ, କାରଣ ସେଇଟା ସ୍ପେଶାଲ ଇଣ୍ଟିଗ୍ରେସନକୁ ନେଇକି ଅଛି, ହେଲା। ତମେ ସ୍ପେଶାଲ ଇଣ୍ଟିଗ୍ରେସନ ମନେ ଅଛି ତ? ଯଦି ସ୍ପେଶାଲ ଇଣ୍ଟିଗ୍ରେସନ ଯଦି ମନେ ଅଛି, ତାହେଲେ ତମକୁ ଇଜି ଲାଗିବ। ଯଦି ସେଇଟା ମନେ ନାହିଁ, ତାହେଲେ ବି ଇଜି ଲାଗିବ, ହେଲା। ଧ୍ୟାନ ଦିଅ କ'ଣ ଅଛି ବିଟ୍ ନମ୍ବର 2। ଦେଖିଦିଅ, ବିଟ୍ ନମ୍ବର 2 କ'ଣ ଅଛି। ସେ କହିଲା solve dy by dx equal to କ'ଣ କହିଲା? Sin x plus y plus cos x plus y, ହେଲା। ଏତିକି ଦେଲା। ଦେଖ ଦେଖ, ଏଇଠି ବି ସେଇ ସେମ୍ ହିଁ ଦେଇଛି। ଏଇଠି ବି ତମେ ସେପାରେଟ୍ କରିପାରିବନି ରେ ବେଟା, ପାରିବ ନାହିଁ। ତ ଏଇଠି ଆମେ କ'ଣ କରିବା ଦେଖିଦିଅ। ଏଇଠି ବି same same, let x plus y କୁ ଆମେ କ'ଣ ନେଇଯିବା? T ନେଇଯିବା। ତ 1 ପ୍ଲସ୍ ୟାର ଡେରିଭେଟିଭ କେତେ ହବ? Dy by dx ହବ। ୟାର ଡେରିଭେଟିଭ କେତେ ହବ? Dt by dx ହବ। ଏଠି ତ ଆମେ କ'ଣ ପାଇବା ଦେଖିଦିଅ। Dy by dx equal କେତେ ପାଇବା? Dt by dx minus 1 ପାଇବା। ଧରିକି ଆଣ। ୟା ଜାଗାରେ କାହାକୁ ପକେଇବ? ଏତିକି ପକେଇବ। ତ ଏଠି ପକାଅ dt by dx minus 1 equal to, ସେখানে କେତେ ଅଛି? Sin x plus y କୁ ତମେ କ'ଣ ନେଇଛ? T। ତ sin t plus ଏବେ କ'ଣ ନେଇଛ? Cos ହବ t। ଏବେ ମାଇନସ୍ 1 କୁ ସେখানে ନେଇଯାଅ। Dt by dx equal to sin t ଥିଲା ପ୍ଲସ୍ cos t plus 1 ହବ। ସେପାରେଟ୍ କରିଦିଅ। Dt equal to ଏখানে ଅଛି sin t plus cos t plus 1 whole into କିଏ ହବ? Dx। Same to same. ଏବେ ଦେଖ, ଇଏ t ରେ ଅଛି, ତ t ପାଖକୁ ଆଣ। ତ ଇଏ ହେଇଗଲା dt by ଇଏ ହେଇଗଲା sin t plus ଇଏ ହେଇଗଲା cos t plus ଇଏ ହେଲା 1 ଇକ୍ୱାଲ ସେখানে ଓନ୍ଲି dx ହେଲା। ଏବେ ଇଣ୍ଟିଗ୍ରେଟ କରିବ, ହେଲା। ଚିହ୍ନ ମୁଁ ଲେଖୁନି ସେଟା ସବଜେକ୍ଟ। ତମେ ମନେ ପକାଅ ସ୍ପେଶାଲ ଇଣ୍ଟିଗ୍ରେସନ ମୁଁ କ'ଣ କହିଥିଲି? ପୁଟ୍ sin t ଜାଗାରେ ଭ୍ୟାଲୁ ପକେଇବ କାହାକୁ? 2 tan t by 2 by 1 plus tan square t by 2। ଠିକ ସେମିତି cos t ବଦଳରେ କାହାକୁ ପକେଇବ? ତମେ ପକେଇବ 1 minus tan square t by 2 by 1 plus tan square t by କେତେ? 2। ଏତିକି ପକେଇବ। ଏଇଟା ମୁଁ ତମକୁ କହି ସାରିଛି, ହେଲା। ତମେ ଯଦି ଦେଖିନ ସ୍ପେଶାଲ ଇଣ୍ଟିଗ୍ରେସନ, ଦେଖିଯାଅ। ଏବେ ଆମେ କ'ଣ କରିବା? ଏଠି ଖାଲି ପକେଇଦେବା। ଦେଖ, ଆରାମସେ ହେଇପାରିବ, କିଛି ହାର୍ଡ ନାହିଁ। ତ ଏଇଠି ରହିଲା ଦେଖ, ଇଣ୍ଟିଗ୍ରେସନ ଅଫ dt ରହିଲା ବାଇ sin t ବଦଳରେ ଏତିକି ପକେଇବା। ତ ଦେଖ, 2 tan t by 2 by 1 plus tan square t by 2 plus cos ଜାଗାରେ ଆମେ କାହାକୁ ପକେଇବା? ଏତିକି ପକେଇବା, 1 minus tan square t by 2 by 1 plus tan square t by କେତେ? 2, ମାଇନସ୍ ନାହିଁ, ପ୍ଲସ୍ 1 ଅଛି, ହେଲା। ତ ସେଇখানে ଇଣ୍ଟିଗ୍ରେସନ କେତେ ହବ? X plus c ହବ କି ନାହିଁ? କାରଣ dx ର ଇଣ୍ଟିଗ୍ରେସନଟା କ'ଣ? X ତାପରେ ପ୍ଲସ୍ c ଗୋଟେ ଲାଗିବ। ଏଇଟା ଟିକେ ସଲ୍ଭ କରିଦେବେ ଏବେ। ଆଙ୍କର ଏଲସିଏମ୍ ତ ଗୋଟେ ଯିବ, କିନ୍ତୁ ଆମେ ଏଇଟା 1 କୁ ବି ସଲ୍ଭ କରିବା କି ନାହିଁ? ତ ୟାକୁ ୟା ସହିତ ଗୁଣିବା। ଉପରେ ଅଛି dt, ତଳେ ସେମ୍ ଟୁ ସେମ୍ ଲେଖିଦିଅ, 2 tan x by 2 ରହିଲା, ତାପରେ ପ୍ଲସ୍ 1 ମାଇନସ୍ ଏଠି କେତେ ଅଛି? Tan square x ନାହିଁ, x ନାହିଁ, x ନାହିଁ, x ନାହିଁ, କ'ଣ t। ତ t by କେତେ? 2।
ଠିକ ସେମିତି ଏବେ ୟାକୁ ୟା ସହିତ ଗୁଣିବ। ଦେଖ, ଏଲସିଏମ୍ ଦି ଜଣଙ୍କର ସେମ୍ ହିଁ ଯିବ, ଗୋଟେ ହିଁ ଯିବ। ତ ତାକୁ ଆମେ କାହା ସହିତ ଗୁଣିବ? 1 ସହିତ। ପ୍ଲସ୍ ଆମେ 1 ସହିତ ଯାହା ବି ଗୁଣିବା ସେମ୍ ହିଁ ରହିବ। 1 ପ୍ଲସ୍ କେତେ ରହିବ? Tan square t by 2 ରହିବ। ହେଲା, ଦେଖ, କନଫ୍ୟୁଜ ହବନି। ଇଏ ସେମ୍ ଟୁ ସେମ୍ ରହିଲା। ୟାକୁ ଖାଲି 1 ସହିତ ଗୁଣିବା। 1 ସହିତ ଗୁଣିଲେ ଯାହା ଅଛି ତାହା ହିଁ ରହିବ। ତଳେ କେତେ ଅଛି? 1 plus tan square t by କେତେ? 2। ଏখানে dt ଲାଗିବ, ସରି, dt ଉପରେ ଏକା ଲାଗିଛି ନି। ଇକ୍ୱାଲ କେତେରେ? X plus c। ଏବେ ଧ୍ୟାନ ଦିଅ, ଏଠି ଇଏ ନେଗେଟିଭ ଏଣ୍ଡ ଇଏ ପଜିଟିଭ। 1 କୁ 1 ରେ ମିଶିଲେ କେତେ ହେଇଯିବ? 2 ହେଇଯିବ ନା? ତ ଇଏ ହେଇଗଲା। ଦେଖ, ଦେଖିଦିଅ, ଏଠି ୟାକୁ ଉପରକୁ ନେଇଯିବା। ତ ଇଏ 1 plus tan square t by 2 ହେଇଗଲା। ତଳେ କିଏ ରହିଲା ଦେଖ, ଏଠି 1 1 ମିଶିଲେ କେତେ ହେଇଯିବ? 2 ହେଇଯିବ। 2 ପ୍ଲସ୍ 2 tan କେତେ ରହିଲା? T by 2 ରହିଲା କି ନାହିଁ? Dt equal to ସେখানে x plus କେତେ? C ରହିଲା। ଧ୍ୟାନ ଦିଅ, ଏବେ ଏଠି 2 2 ଅଛି, ତ କମନ କାଢିଦିଅ ବାହାରକୁ। ତ 1 ବାଇ 2 କମନ କାଢିକିରି ଆଉ ୟାକୁ ତମେ ଜାଣିଛ ଯେମିତି sec square x minus tan square x equal କେତେ? 1। ଏଟା ସମସ୍ତେ ଜାଣିଥିବ ରେ। ଏବେ ଦେଖ, sec square x ଯଦି ରଖିବା, ଇଏ ଗଲେ ସେখানে 1 ପ୍ଲସ୍ କେତେ ଯିବ? Tan square x କି ନାହିଁ? ତ 1 ପ୍ଲସ୍ tan square x ବଦଳରେ କାହାକୁ ପକେଇ ପାରିବ? Sec square ପକେଇ ପାରିବ। ତମେ ଏଠି ପକାଅ, sec square t by କେତେ ହବ? 2। ଆଉ ତଳେ 2 ବାହାରିଛି, ତ 1 ରହିବ, ପ୍ଲସ୍ ଏଠି ତ ଇଏ କ'ଣ ରହିବ? ଓନ୍ଲି tan t by କେତେ? 2। ଲେଖିବ ଏଠି କେତେ? Dt equal to x plus କେତେ? C। ହେଲା। ଏବେ ଆମେ କ'ଣ କରିବା? ତଳେ ଯିଏ tan t by 2 ଅଛି, ତାକୁ t ନେଇଯିବା। ଏଠି ସ୍କୋୟାର କିଛି ନାହିଁ, ହେଲା, ସ୍କୋୟାର କିଛି ନାହିଁ, ତ ମୁଁ ମିଶେଇକି ସବୁ t ନେଇଗଲେ ବେଟର ହବ। ହେଲା, ସ୍ପେଶାଲ ଇଣ୍ଟିଗ୍ରେସନ ମନେ ପକାଅ, କରିଦେଇଛି ମୁଁ। ଏବେ କ'ଣ କରିବ? ଲେଟ୍ ତମେ 1 ପ୍ଲସ୍ tan t by 2 କୁ ତମେ କ'ଣ ନେଇଯାଅ? ମନେକର ମୁଁ କ'ଣ ନେଇଗଲି, ଆକୁ ମନେକର z ନେଇଗଲି, ହେଲା। ତ 1 ର ଡେରିଭେଟିଭ ତ 0। Tan t by 2 ର ଡେରିଭେଟିଭ କ'ଣ ହବ? Sec square t by 2 ହବ। ପୁଣି 1 by 2 ର ମାନେ ୟାର ପୁଣି ଥରେ x ଜାଗାରେ ଯିଏ ଅଛି ତାର ଡେରିଭେଟିଭ କାଢିବ କି ନାହିଁ ରେ? T by 2 ର ଡେରିଭେଟିଭ କ'ଣ ହବ? 1 by 2 ହବ, ହେଲା। କାରଣ t କାହା ସହିତ ଗୁଣି ହେଇଛି? 1 by 2 ସହିତ। ତ ଏକ୍ସଟ୍ରା ଗୋଟେ 1 by 2 ଲାଗିବ। Dt equal କେତେ? Dz। ତମେ ୟାକୁ ସେখানে ଦେଇଦେବ କହିଲେ ଇଏ ହେଇଗଲା sec square t by 2 dt equal to କେତେ ଆସିବ? 2 dz ଆସିବ। ଓକେ, କି ଆସିବ? ଧ୍ୟାନ ଦିଅ, ଏଇଟା ଧ୍ୟାନ ଦିଅ, ଏଇଟା ସବୁ କରିପାରିବ ତମେ। ସ୍ପେଶାଲ ଇଣ୍ଟିଗ୍ରେସନ ଟିକେ ମନେ ପକାଅ, ନ ମନେ ପକେଇଲେ ହବନି, ହେଲା। ତମେ ସେଟା ଶିଖିବାକୁ ପଡ଼ିବ, ତମେ ଭୁଲିବନି। ଯଦି ଭୁଲିବ କହିଲେ ପ୍ରୋବ୍ଲେମ ଫେସ୍ କରିବ, ସବୁ ଜାଗାରେ ଦରକାର ହବ, ହେଲା। ଏବେ ଧ୍ୟାନ ଦିଅ, 1 ବାଇ 2 ଅଛି ଆମ ପାଖରେ, 1 ବାଇ 2। ଏବେ 2 dz ଆସିବ। ଉପରେ ଆମେ ୟାକୁ ଦେବା କି ନାହିଁ? ୟାକୁ ଦେବା ଆଉ dt ବି ଦେବା। କାହାକୁ ଆଣିବା? 2 dz ଆଣିବା। ତ 2 dz ଆଣିଲୁ, ବାଇ ଏ ତଳ ବାଲାକୁ ଆମେ କ'ଣ ନେଇଛୁ? T ନେଇ, ସରି, z ନେଇଛୁ, ତ z ପକାଅ। ତାପରେ ଇକ୍ୱାଲ ଟୁ ସେখানে x plus କେତେ ଅଛି? C ଅଛି। 2 a 2 cancel ହେଇଗଲା। Dz by z ର କ'ଣ ହଉଛି? Ln z equal to x plus କେତେ? C। ହେଲା, ଧ୍ୟାନ ଦିଅ। ଆଉ ସେখানে ଯାହା ଅଛି ତାହା ହିଁ ରହିଲା। ଏବେ ଆରାମସେ କର। Ln z ଜାଗାରେ ଭ୍ୟାଲୁ ପକାଅ। Z ଆମେ କାହାକୁ ନେଇଛୁ? ଏତିକି ନେଇଛୁ। କେତେ ଅଛି? 1 ପ୍ଲସ୍ tan t by କେତେ ଅଛି? 2 ଇକ୍ୱାଲ ଟୁ x plus କେତେ? C। ପୁଣି ଥରେ ln 1 ପ୍ଲସ୍ ଆମେ tan t କାହାକୁ ନେଇଛୁ ସେଟା ହିଁ ପକେଇବାକୁ ପଡ଼ିବ। T ଆମେ କାହାକୁ ନେଇଛୁ? X plus y ନେଇଛୁ, ବାଇ କେତେ ତମର? ଇକ୍ୱାଲ ଟୁ x plus କେତେ? C। Okay, ଇଏ ହେଲା ତମର କ'ଣ ଆନ୍ସରଟା। ଦେଖିଦିଅ, କିଛି ହାର୍ଡ ନାଇଁରେ। ମ୍ୟାଚ୍ କରିଦେବା, ଦେଖିବା କେମିତି ଆନ୍ସର ଦେଇଛି, କାଳେ ଆମର ଭୁଲ ଭାଲ ହେଇଥିବ ହେଲେ। ଠିକ୍ ଅଛି ବେଟା, ହେଲା, ଏମିତି ହିଁ କରିବ। ଯଦି କୋଉଠି ଯଦି ଟିକେ ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ, ହେଲା। ମୁଁ ଟ୍ରାଏ କରୁଛି, ହେଲା, କୋଉଠିଠୁ କୋଉଟା ଆଣୁଛି ସବୁ କହୁଛି, କିନ୍ତୁ ତମେ ଧ୍ୟାନ ଦେବାର ଅଛି। ତମେ ଯଦି ପ୍ରାକ୍ଟିସ୍ କରିବନି ସେଇଟା ତମର ଭୁଲ, ହେଲା। ତମେ କରିବାକୁ ପଡ଼ିବ, ନହେଲେ ହବ କି? ହବନି। ଫାଷ୍ଟ ତମେ ଇଣ୍ଟିଗ୍ରେସନ ଡେରିଭେଟିଭ ଦେଖିବ। ସିଧା ଏଠି ଆସିବ କହିଲେ ତ ନାଇଁ, ଆଉ ନିଶା ମାରିଲା ପରେ ଲାଗିବ। ଯଦି ନିଶା ମାରିଲା ପରେ ଲାଗିବ କହିଲେ ଆଉ କିଛି ବୁଝିବନି ପୁରା। ତେଣୁକରି ଫାଷ୍ଟ ଇଣ୍ଟିଗ୍ରେସନ ଟିକେ ଦେଖିବ, ଡେରିଭେଟିଭ ଟିକେ ଦେଖିବ, ତାପରେ ଆସିବ, ହେଲା। ହେଲେ ବି ଯଦି ତମ ପାଖରେ ଯଦି ଗୋଟେ ବୁଝିବାର ଶକ୍ତି ଅଛି ଆଉ ପେସେନ୍ସ ଯଦି ଅଛି, ତ ଏଇଟା ଦେଖିଲେ ବି ଜାଣିବ, କିଛି ଚିନ୍ତା ନାହିଁ, ସେମିତି କିଛି ନାହିଁ। ସବୁ ତ କୁହାହଉଛି ଯେ କୋଉଠି କ'ଣ କରାହଉଛି କ'ଣ ନାହିଁ, ସବୁ କୁହାହଉଛି।
ଦେଖିଦିଅ, ଆମର ଆଉ ଦୁଇଟା ବିଟ୍ ଅଛି, ତ ସେଇଟା ସରେଇଦେବା। ଦେଖିଦିଅ, ବିଟ୍ ନମ୍ବର 3ରେ କ'ଣ କହିଲା। ଏଇଟା ଏତେ ହାର୍ଡ ନାହିଁ। ସଲ୍ଭ, ଏଇଟା ବି ସେ ସ୍ପେଶାଲ ଇଣ୍ଟିଗ୍ରେସନ ହେଲା। Solve dy by dx equal to ଏখানে ଦେଲା cos ଦେଲା x plus y ନା, x plus y। ଚାହିଁଲେ ବି କରିପାରିବ ହେଲା ଏଇଟା ତମେ। ଦେଖ, ଲେଟ୍ ତମେ x plus y କୁ t ନେଇଯାଅ। ତ ଏବେ ହିଁ କଲ, 1 ପ୍ଲସ୍ କେତେ ଆସିଲା? Dy by dx equal ଏখানে dt by କେତେ ଆସିଲା? Dx। ତମେ ଏବେ ୟା ବଦଳରେ ଆକୁ ପକେଇବ, ତ dy by dx equal to dt by dx, 1 ସେখানে ଗଲେ କ'ଣ? ମାଇନସ୍ 1। ପକାଅ, dy by dx ବଦଳରେ ଏଟା ପକେଇବା, ତ dt by dx minus 1 equal to cos y ହବ କି ନାହିଁ? ଏବେ 1 କୁ ସେখানে ନେଇଯାଅ, dt by କେତେ? Dx equal to cos y plus 1 ହେଇଯିବ। Cos y, cos y ନାହିଁ, cos ଆମେ ଏଟାକୁ t ନେଇଛୁ ନା, ତ cos t ହେଇଗଲା। ହେଲା, ଇଏ ହେଲା t। ମନ ତ ମନ, ଆଉ କ'ଣ କରିବା? ସେପାରେଟ୍ କରିଦେବା। Dt equal to cos t plus 1 into ଇଏ ହେଲା dx। ଦେଖ, ଏখানে t ବାଲା ଅଛି ନା, ଏখানে ଆଣିବା, ତ dt by ଇଏ ହେଲା cos t plus 1 equal to ଇଏ କେତେ ଆସିଲା ତମର? Dx। Integration ଚିହ୍ନ ଲଗେଇ ଦିଅ। ମୁଁ କହିଥିଲି, ଏବେ ହିଁ କହିଲି, cos t ବଦଳରେ କାହାକୁ ପକେଇବ? 1 minus tan square t by 2 ପକେଇବ, ତଳେ 1 plus tan square t by 2 ପକେଇବ। ହେଲା, ଏଇଟା ପକେଇବ, ନହେଲେ ହବନି। ପକାଅ। ତ ଏଇଠି ରହିଲା କ'ଣ? Dt by ତମର cos t ଏଠି ଅଛି କି ନା, ସେଠି ପକେଇବା। ଦେଖ, 1 minus tan square t by 2, ତଳେ ଅଛି 1 plus tan square t by କେତେ? 2। ହେଲା, ତାପରେ ଦେଖିଦିଅ, ଏଇଠି କେତେ ଅଛି? ପ୍ଲସ୍ 1 ନା, ପ୍ଲସ୍ କେତେ? 1। ଆରାମସେ କରିବ, କିଛି ନାହିଁ। ଇକ୍ୱାଲ୍ ଟୁ ଇଣ୍ଟିଗ୍ରେସନ୍ ଅଫ୍ କେତେ ସେକାନି? Dx ନା, ଧ୍ୟାନ ଦିଅ। ହେଲା, ତ ଏବେ ଦେଖ, ଇଏ dt ରହିଲା, ବାଇ ଏଠି କେତେ ଅଛି? 1 ଅଛି, ମାଇନସ୍ ଇଏ ତ tan square t by 2 ରହିଲା, 1 ସହିତ ଇଣ୍ଟୁ କଲେ ସେ ନିଜେ ହିଁ ରହିବ, 1 ପ୍ଲସ୍ କେତେ? Tan square t by କେତେ? 2। ତାପରେ ବାଇ ତଳେ କେତେ? 1 plus tan square t by କେତେ? 2। Equal to integration of dx କି ନାହିଁ? ଧ୍ୟାନ ଦିଅ। ହେଲା, ତ ଏଇଟା ଉଲ୍ଟିବ। ଏଇଠି ଦେଖ, ଏ ମଣିଷ ବି କ୍ୟାନସଲ ହେଇଗଲା ବୋଧେ। ଇଏ ଉଲ୍ଟିବ। ଉଲ୍ଟିବ କହିଲେ ଉପରେ ଏବେ ହିଁ କଲୁ। ହେଲା, ଇଏ ଉଲ୍ଟିକି କ'ଣ ହେଇଥିଲା ରେ? Sec square t by କେତେ ହେଇଥିଲା? 2। ତାପରେ ବାଇ ତଳେ ଦେଖ, ଇଏ ଇଏ କ୍ୟାନସଲ ହେଇଯିବ କି ନାହିଁ? ତ 1 1 ମିଶି କ'ଣ ହେଇଯିବ? 2 ହେଇଯିବ। ଆଉ dt equal to ସେখানে କ'ଣ? X plus c। ଇଏ ତ ଇଜି ହେଲା ବୋଧେ। ଏବେ ଦେଖ, 1 ବାଇ 2 କନଷ୍ଟାଣ୍ଟ କି ନାହିଁ? ଆରାମସେ। ଏବେ ଧ୍ୟାନ ଦିଅ, ପୁଣି ଥରେ ଇଣ୍ଟିଗ୍ରେସନ ଆସିବ ତମର କ'ଣ? Sec square t by 2 dt equal to x plus c। ଏବେ ହିଁ ତମେ କରିଥିଲ ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖ, ଏଇଟା ଆସିଥିଲା କି ନାହିଁ? ତ ତମର sec ର କ'ଣ ହଉଛି ଯେ sec square tan x ଅଛି, ତ 1 ବାଇ 2 ରହିଲା। ଏଠି ଗୋଟେ ବ୍ରାକେଟ ଛାଡ଼। ତ ଆମେ କ'ଣ ଲେଖିବା? Tan x ଲେଖୁଥିଲୁ, କିନ୍ତୁ tan x ବଦଳରେ କି ଅଛି? T by 2 ଅଛି। ହେଲେ t by 2, t by 2 ର କନଷ୍ଟାଣ୍ଟ ମାନେ କୋଫିସିଏଣ୍ଟ କିଏ? 1 ବାଇ 2 କି ନାହିଁ? ଇଏ ହେଲା ଆମର କୋଫିସିଏଣ୍ଟଟା। କୋଫିସିଏଣ୍ଟକୁ ଆମେ ଲେଖୁଛୁ 1 ବାଇ, ଯିଏ ବି କୋଫିସିଏଣ୍ଟ ଅଛି ତାର ତଳେ ଲେଖୁଛୁ କି 1 ବାଇ କରିକି ଲେଖୁଛୁ। ୟାର କୋଫିସିଏଣ୍ଟ କିଏ? 1 ବାଇ 2। 2 2 କ୍ୟାନସଲ ହେଇଗଲା, ଇକ୍ୱାଲ ସେখানে କେତେ ଅଛି? X plus c। ତମର ଆନ୍ସରଟା କେତେ ଆସିଲା? ତମର tan t by 2 equal to x plus c। ତ ଏବେ t ଜାଗାରେ t ର ଭ୍ୟାଲୁ ପକେଇ ପାରିବ। କାହାକୁ ନେଇଛ? X plus y। ତମର ଏଇଟା ଆସିଲା tan x plus y equal to x plus c। Okay, ଇଏ ହେଲା ତମର କ'ଣ ଆନ୍ସରଟା। ଟିକେ ରୁହ, ମ୍ୟାଚ୍ କରିଦେବା। X by ଓ ତଳେ 2 ଗୋଟେ ଅଛି ନାଇଁ କି? ତଳେ 2 ଗୋଟେ ଅଛି, ସେଇଟା 2 ବି ଲେଖିଦେବ। ହେଲା, ଇଏ ହେଲା ତମର କ'ଣ ଆନ୍ସରଟା, ନୋଟ୍ କରିଦେବ। ଲାଷ୍ଟ କ୍ୱେଶ୍ଚନ୍ ଅଛି, ଛୋଟିଆ କ୍ୱେଶ୍ଚନ୍ ହେଲା ସେଇଟା ବୋଧେ। ସେଇଟା ତମକୁ ଟିକେ ଖୁସି ହୁଅନ୍ତୁ କହିକି ଗୋଟେ ଲାଷ୍ଟରେ ଗୋଟେ ଛୋଟ କ୍ୱେଶ୍ଚନ୍ ଗୋଟେ ଦେଇଦେବି, ବହୁତ ଛୋଟଟା, ଖୁସି ହୁଅନ୍ତୁ କହିକି। ହେଲା, ସେଇ କ୍ୱେଶ୍ଚନ୍ ଆଗରେ ଦେବା କଥା, ଆହୁରି ଟିକେ ଖୁସି ହୁଅନ୍ତୁ କହିକି ମୁଁ ଟିକେ ଲାଷ୍ଟରେ ଦେଇଦେଇଛି। ଆଉ କ'ଣ କରିବା, ଦେଖିଦିଅ। କିଛି ନାହିଁ, ହାର୍ଡ କିଛି ନାହିଁ, ବହୁତ ଇଜି ହେଲା। ଦେଖିଦିଅ, ବିଟ୍ ନମ୍ବର 4 କ'ଣ ଦେଇଛି? Solve dy by dx equal to, sorry, minus 1 ବି ଦେଇଛି ବୋଧେ, ପ୍ଲସ୍ 1 ଗୋଟେ ଦେଇଛି, equal to e to the power x plus y ଦେଇଛି। ହେଲା, ଏଇଟା ବି ସେମିତି ହିଁ ସବଷ୍ଟିଟ୍ୟୁଟ୍ କରିକି କରିବା। ଦେଖ, କ୍ୱେଶ୍ଚନ୍ ଚିହ୍ନିବା ସବୁଠାରୁ ମେନ୍, ମୁଁ ଆଗରୁ ହିଁ କହୁଛି। Let x plus y equal to କେତେ? T। ତ ଇଏ ଆସିଲା 1 plus dy by dx equal to dt by କେତେ? Dx। ହେଲା, ତମେ ଚାହିଁଲେ ବି ଏଠି ଅଲଗା କରିପାରିବନି ରେ। ଏଠି ତମେ ଅଲଗା କରିପାରିବ, e to the power x into e to the power y କରି ଅଲଗା କରିପାରିବ। ଫିର ବି ଏখানে ଅଛି, ତ ଏখানে ଗୁଣା ଫେଡ଼ା କଲେ ଆହୁରି ଅଲଗା ଅଲଗା ହେଇପାରିବ ନାହିଁ। ହେଲା, ତ ଏଇଟା ହେଇପାରିବନି, ତେଣୁକରି x plus y କୁ ତମେ କ'ଣ ନେବ? T ନେଇଯିବ। ଏବେ ଧ୍ୟାନ ଦିଅ, dy by dx equal to dt by dx minus 1 ହେବ, କାରଣ ଏখানে ପ୍ଲସ୍ ଅଛି। ଏଠି କେତେ ଅଛି ରେ? ଏଇ ଯୋଉ dy by dx ଅଛି, ତା ବଦଳରେ ଆମେ ଏତିକି ପକେଇବା। ତ dt by dx minus 1 ପକେଇଲୁ। ଏଟା କାହା ପାଇଁ ପକେଇଲୁ? Dy by dx ବଦଳରେ। ଏକ୍ସଟ୍ରା ଗୋଟେ ପ୍ଲସ୍ 1 ଅଛି କି ନାହିଁ? Plus 1 equal to e to the power ୟାକୁ କ'ଣ ନେଇଛ? T। ତ t ରହିଲା। ଏବେ ଧ୍ୟାନ ଦିଅ, ଇଏ ଇଏ କ୍ୟାନସଲ ହେଇଗଲା, ତ dt by dx equal to e to the power t ରହିଲା, dt କି ନାହିଁ? ଏବେ ସେପାରେଟ କରିଦିଅ। Dt equal, ଓ ଏখানে ଆଉଥରେ ଇଏ ସେখানে ଯିବ, e to the power t dx ହେଇଯିବ। ୟାକୁ ଏখানে ଆଣିପାରିବା, dt by e to the power t dx। Integration ଚିହ୍ନ ଲଗେଇ ଦିଅ। ୟାକୁ ଉପରକୁ ନେଲେ କ'ଣ ହେଇଯିବ? E to the power minus t ହେଇଯିବ, dt equal to only dx। ତମେ ଜାଣିଛ ୟାର ସହଗ କେତେ? ମାଇନସ୍ 1 କି ନାହିଁ? ତ 1 ବାଇ ମାଇନସ୍ 1 ହବ, e to the power କେତେ? Minus t equal to x plus କେତେ? C। ହେଲା, ୟାକୁ ଯଦି ଆମେ କରିବା ତ ଇଏ କ'ଣ ହେଇଯିବ? Minus e to the power minus t କି ନାହିଁ? ମାଇନସ୍ t ବଦଳରେ ଆମେ କାହାକୁ ପକେଇବା? X plus y କୁ ପକେଇବା। କାହାକୁ? X plus y equal to x plus କେତେ? C। ହେଲା, ଇଏ ହେଲା ତମର କ'ଣ ଆନ୍ସର, ଲାଷ୍ଟ କ୍ୱେଶ୍ଚିନ୍ ର ଆନ୍ସର। ୟା ସହିତ ଆମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 8 କମ୍ପ୍ଲିଟ୍ ହେଲା। ତା ସହିତ କ୍ୱେଶ୍ଚିନ୍ ନମ୍ବର 8 ସରୁ ସରୁ ଆମର ଏକ୍ସରସାଇଜ ବି କମ୍ପ୍ଲିଟ୍ ହେଲା ଏ ର। ଓକେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ବି ନମ୍ବର ଏକ୍ସରସାଇଜ ପାଇଁ ଆମେ ଷ୍ଟାର୍ଟ କରିବା। Okay, keep learning and keep growing. Thank you.